ସ୍ୱାର୍ଥପରତା, ତେଣୁ ପୁରୁଷମାନଙ୍କୁ ବାନ୍ଧି ରଖନ୍ତି ଦାସତ୍ୱ ଶୃଙ୍ଖଳରେ। ତାଙ୍କରି ଅଶାନ୍ତିରେ କେତେ ରାଜା, ମହାରାଜା, ପଣ୍ଡିତ, ସାଧୁସନ୍ଥ ହୁଅନ୍ତି ପଥଭ୍ରଷ୍ଟ। ଲକ୍ଷ୍ମୀଙ୍କ ପଥକୁ ସ୍ୱୀକାର କରି ମୁଁ ମଧ୍ୟ ସହୁଛି ଅନ୍ୟମାନଙ୍କ ଲାଞ୍ଛନା। ହଁ, ଅନ୍ୟମାନଙ୍କ ଲାଞ୍ଛନା।
ଆଉ ତୁମେ ମଧ୍ୟ ଅନେକକୁ ଦେଇ ଆସିଛ କଳଙ୍କ ଲାଞ୍ଛନା, ନାରାୟଣ।
ତୁମେ ହଠାତ୍ ଏଠାରେ?
ତୁମ ନିକଟରେ କଣ ଅଛି ସ୍ନେହ, ପ୍ରେମ, ମଧୁର ମମତା? ତାକୁ ତେବେ ଭାବିଛ ନିଜର?
କିନ୍ତୁ ମୁଁ କାହାରିକୁ କେବେ ଭାବେ ନାହିଁ ପର। ସମସ୍ତେ ମୋର, ଏ ସଂସାର ମୋର ସୃଷ୍ଟି।
ମୁଁ ମୋର କନ୍ୟା ମହାଲକ୍ଷ୍ମୀକୁ ତମ ଘରେ ଦେଇଅଛି ଦାନ। ବାନ୍ଧିଥିଲି ମଧୁର ସମ୍ପର୍କ, ରଖିଥିଲି ନେଇ ମୋର କ୍ଷୀର ସାଗରରେ। ତାର ପ୍ରତିଦାନ ତୁମେ ଦେଲ କଣ? କଣ ଦେଲ ମତେ? ତୁମ ପାଇଁ କନ୍ୟା ତମ ପରେ ଦେଲି ଦାନ। କ୍ଷୀର ସାଗର ରଖିଛ ମୋହର ଭୁବନ। ବଧ କରି ଅପୁତ୍ରକୁ କନ୍ୟା ମନ। କୁଳବଧୂ ବୃନ୍ଦାବତୀ ହରିଲ ମୋହନ। ବିଶ୍ୱାସରେ ବିଷ ଦେଲ, ବଂଶ ମୋର ଧ୍ୱଂସ କଲ। ବିଶ୍ୱାସରେ ବିଷ ଦେଲ, ବଂଶ ମୋର ଧ୍ୱଂସ କଲ। ଏହି ବନ୍ଧୁ ସମ୍ପର୍କ କହେ ପ୍ରାଣ ହେ।
କ୍ଷମା କରିଦେବେ ଜଳରାଜ, ଏଥିରେ ମୋର କିଛି ଦୋଷ ନାହିଁ, ସବୁ ତୁମ ପୁତ୍ରର ଦୋଷ।
ଆଉ ମିଥ୍ୟା! ମୋର ପୁତ୍ର ତୁମକୁ କଣ କରିଥିଲା ଅସମ୍ମାନ? ଲୁଟାଇଥିଲା କେବେ ହୃଦୟରେ ଭକ୍ତିର ମମତା? ମୋର କୁଳବଧୂ କଣ ତୁମକୁ କରିଥିଲା କେବେ ଅସମ୍ମାନ?
ନା ଜଳରାଜ, ଜଳନ୍ଧର ପ୍ରତି ମୋର ନଥିଲା ଆତ୍ମୀୟ ସମ୍ପର୍କ, କିନ୍ତୁ
ଆଉ କିନ୍ତୁ କଣ ନାରାୟଣ? କାହିଁକି ବଧ କଲ ତାକୁ? କିବା ଥିଲା ତାର ଅପରାଧ?
ନିଜ ଧର୍ମ କର୍ମର କର ବିଚାର। ଯେଉଁପରି ମଞ୍ଜି ସେହିପରି ବୃକ୍ଷ, ଫଳ ଫଳଇ ନିଜର। ନିଜ ଧର୍ମ କର୍ମର ବିଚାର। ଚୋରି ହରି ଧନ ନାରୀଙ୍କ ସମ୍ମାନ, ତାର ସୁଖ ଘରେ କରି ନିଜର। ମନ ଧ୍ୟାନ ନାହିଁ, ନାମ ନ ଭଜଇ, ନାହିଁ ତ ମୁକ୍ତି ସଂସାର। ନିଜ ଧର୍ମ କର୍ମର ବିଚାର। ଜଳରାଜ।
ନାଇଁ, କାହିଁକି ବଧ କଲ ତାକୁ? କିବା ଥିଲା ତାର ଅପରାଧ?
ତୁମେ ଠିକ କହିଛ ନାରାୟଣ। ପତି ମୋର ବିଶ୍ୱର ଅପରାଧୀ, କରିଲେ ଅଧର୍ମ, ଅନ୍ୟାୟ, ଅତ୍ୟାଚାର। କିନ୍ତୁ ମୁଁ ତୁମର ନିକଟରେ କିପରି ହେଲି ଅପରାଧୀ? କାହିଁକି ହରଣ କରିଲ ମୋହର ସତୀତ୍ୱ? କୁହ ନାରାୟଣ, ମୋ ପ୍ରଶ୍ନର ତୁମେ ଉତ୍ତର ଦିଅ।
ଉତ୍ତର ଦିଅ, ଉତ୍ତର ଦିଅ ନାରାୟଣ, ପ୍ରଶ୍ନର ଉତ୍ତର ଦିଅ।
ମୁଁ ଠିକ ଚାଲିଛି ପିତା, ମୋ ପ୍ରଶ୍ନର ଉତ୍ତର ତାଙ୍କରି ପାଖରେ ନାହିଁ।
ଅଛି ଦେବୀ, ତୁମେ ନିରପରାଧିନୀ।
ମହାସତୀ ଶୁଣ ତୁମେ।
ନାରାୟଣ।
ତୁମର ସତୀତ୍ୱର ଶକ୍ତିରେ ଜଳନ୍ଧର ଥିଲା ମହାଶକ୍ତିମାନ।
ନାରାୟଣ।
ଯୁଗ ଯୁଗ ଧରି ରହି ହୋଇଥାନ୍ତା ଦଣ୍ଡ ବିଶ୍ୱ। ତୁମେ ମୋତେ ଅଭିଶାପ ଦେଇ ତୁମର ତୃପ୍ତ ଶକ୍ତିରେ ଲଗାଇଦେଲ କଳଙ୍କ କାଳିମା।
ନାରାୟଣ।
ଅଭିଶାପ ନ ଦେଇ ଯଦି ମାଗିଥାନ୍ତ ସାବିତ୍ରୀଙ୍କ ପରି ତୁମର ପତି ଜଳନ୍ଧରର ପ୍ରାଣ, ଯମ ରାଜାଙ୍କ ପରି ନିଜକୁ ବଞ୍ଚାଇବା ପାଇଁ ଦେଇଥାନ୍ତି ଜୀବଦାନ।
ନାରାୟଣ।
କିନ୍ତୁ ତୁମେ ପାଇଲ ତୁଳସୀ ବୃକ୍ଷର ଅଭିଶାପ।
ବୃନ୍ଦାବତୀ ଠିକ କରିଛି ନାରାୟଣ। ସେ ତୁମକୁ ଅଭିଶାପ ଦେଇ ରଖିଛି ବିଶ୍ୱ ଦରବାରେ କ୍ଷୟକ୍ଷତି, ଆଉ ନେଇଛି ତା ପତି କଠୋର ପ୍ରତିଶୋଧ, ଆଉ ଦେଇଛି ଗୋଟାଏ ନାରୀ ହରଣକାରୀକୁ କଠୋର ଦଣ୍ଡ।
ପିତା ଠିକ କହିଛନ୍ତି ନାରାୟଣ। ତୁମକୁ ବିଶ୍ୱାସ କରିବା ଆମର ମୂର୍ଖତା। ତୁମେ ହେଉଛ ଜଣେ କପଟୀ, ଲମ୍ପଟୀ। ଚାଲିଯାଅ ନାରାୟଣ, ତୁମେ ଏଠୁ ଚାଲିଯାଅ।
ଶାନ୍ତ ହୁଅ ବୃନ୍ଦାବତୀ। କୋପରେ ଆଉ ନଦିଅ ମୋତେ କଠୋର ଅଭିଶାପ। ତୁମର ଅଭିଶାପକୁ ମଥାରେ ଧରି ଚାଲି ଯାଉଛି ଏ କ୍ଷୀର ସାଗର ଛାଡ଼ି।
ଚାଲିଯାଅ କହୁଛି, ଚାଲିଯାଅ ତୁମେ ଏଠୁ।
କିନ୍ତୁ ମହାଲକ୍ଷ୍ମୀଙ୍କ ସଙ୍ଗେ କଳହ କରି ସାର ନାହିଁ ତୁମର ସମ୍ମାନ।
ନାରାୟଣ।
ଜଳ ରାଜା ବରୁଣଙ୍କୁ ନଦିଅ କଠୋର ଆଘାତ।
ନାରାୟଣ।
ହଁ, ନଦିଅ କଠୋର ଆଘାତ।
ନାରାୟଣ। ନାରାୟଣ। ହଁ ନାରାୟଣ, ତୁମର ସୁଖ ଶାନ୍ତି ପାଇଁ ମୋ ଭାଗ୍ୟ ନେଇ ଆଜିଠୁ ଭୋଗ କରିବି ମୁଁ ତୁମରି ଅଭିଶାପ। ଆଜିଠାରୁ ଏଇ ମୁହୂର୍ତ୍ତରେ ହେବି ମୁଁ ତୁଳସୀର ଗଛ, ଆଉ ସେଇ ଦରିଆ ମଝିରେ, ସେଇ ଦରିଆ ମଝିରେ ତୋଳିବି ଘର।
ବୃନ୍ଦାବତୀ, ବୃନ୍ଦାବତୀ, ଦୁର୍ବଳ ବ୍ୟକ୍ତି ମାତ୍ର କାନ୍ଦିଥାଏ ମା, କିନ୍ତୁ ତୁ ପରା ମହାଶକ୍ତିମୟୀ ମହାସତୀ ବୃନ୍ଦାବତୀ। ବିଶ୍ୱପତି ନାରାୟଣକୁ ଦେଇଛୁ କଠୋର ଅଭିଶାପ, ଆଉ ଏ ବିଶ୍ୱରେ ରଖିଛୁ ସତୀତ୍ୱର କଠୋର ପରିଚୟ। ତୁ ପୁଣି କାନ୍ଦୁଛୁ କାହିଁକି ରେ ମା? କାହିଁକି ତୁ କାନ୍ଦୁଛୁ?
ସହିପାରୁନାହିଁ ପିତା।
ବୃନ୍ଦାବତୀ।
ସହିପାରୁନାହିଁ ମୋ ପତି ପରିଚ୍ଛେଦ।
ବୃନ୍ଦାବତୀ।
ଯାହାକୁ ତ ଭରସା କରି ବାଟ ଚାଲୁଥିଲି, ସେ ତ ମତେ ଏକା କରି କୁଆଡ଼େ ଚାଲିଗଲେ।
ଏ ମା ବୃନ୍ଦାବତୀ।
କାହାକୁ ନେଇ ବଞ୍ଚିବି ପିତା? କାହାକୁ ମୁଁ ନେଇ ଆଶା ଭରସା କରିବି?
ବୃନ୍ଦାବତୀ, ତତେ ସବୁ ପକ୍ଷପାତି ସବୁ ସହିବାକୁ ପଡିବ ରେ ମା। ଆଉ ବିଶ୍ୱପତି ନାରାୟଣକୁ ତୋ ଚରଣରେ ବସ କରି ରଖିବାକୁ ପଡିବ ଯୁଗ ଯୁଗ ପାଇଁ। ଆଉ ଯାହା ଦେଖି ଏଇ ସମସ୍ତ ପୁରୁଷ ସମାଜ ଭୟ କରିବେ ପର ନାରୀ ହରଣ କରିବା ପାଇଁ।
ଛାଡ଼ିବିନି। ମୁଁ ତୋ ଠାରୁ ନେବି କଠୋର ପ୍ରତିଶୋଧ।
ତୁମେ ତାଙ୍କ ବିରୁଦ୍ଧରେ ଯାଅ ନାହିଁ ପିତା। ତୁମେ ଯଦି ତାଙ୍କ ବିରୁଦ୍ଧରେ ଯିବ, ତୁମେ ମଧ୍ୟ ମତେ ହରାଇ ବସିବ ପିତା।
ନାଇଁ ରେ ମା, ନାଇଁ।
ସବୁଦିନ ପାଇଁ, ସବୁଦିନ ପାଇଁ ତୁମକୁ ଏକା କରି କେଉଁଆଡ଼େ ମୁଁ ଚାଲିଛି।
ନାଇଁ ରେ ମା, ନାଇଁ। ତୋ ପିତା ବୃନ୍ଦାସୁର ଭୀରୁ ଦୁର୍ବଳ କାପୁରୁଷ ନୁହେଁ। ମୁଁ ସେ ନାରାୟଣ ଠାରୁ ନେବି ମୋ ଜାମାତା ବଧର ଚରମ ପ୍ରତିଶୋଧ। ମୁଁ ସେ ନାରାୟଣ ଠାରୁ ନେବି ଜାମାତା ବଧର ପ୍ରତିଶୋଧ।
ତୁମେ ଭୁଲି ଯାଉଛ ପିତା, ଭୁଲି ଯାଉଛ ସେମାନଙ୍କ କଥା। ହିରଣ୍ୟ ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ, ସେମାନେ ପରା ତାଙ୍କ ବିରୁଦ୍ଧରେ ଯାଇ ନିଜ ମରଣ ପଥକୁ କରିଦେଲେ ପରିଷ୍କାର। ତୁମେ ତାଙ୍କ ବିରୁଦ୍ଧରେ ଯାଇ ନିଜ ମରଣ ପଥକୁ ପରିଷ୍କାର କର ନାହିଁ ପିତା। ତୁମକୁ ହାତ ଯୋଡୁଛି ପିତା, ତୁମେ ନାରାୟଣଙ୍କ ବିରୁଦ୍ଧରେ ଯାଅ ନାହିଁ ପିତା, ନାରାୟଣଙ୍କ ବିରୁଦ୍ଧରେ ଯାଅ ନାହିଁ।
ନାଇଁ ବୃନ୍ଦା, ନାଇଁ। ଯିଏ ତୁଟାଇ ସକଳ ମମତା, ତୋ ନେତ୍ରରେ ଭରି ଦେଇଛି ସବୁଦିନ ପାଇଁ ଲୁହ, ମୁଁ ତାକୁ ଜମା ଛାଡ଼ିବିନି। ସେଇ ନାରାୟଣ ରକ୍ତରେ ଧୋଇଦେବି ତୋ
ଏପରି କ୍ରୋଧାତ୍ମକ କାହିଁ ବୃନ୍ଦାସୁର? ନାରାୟଣ।
ତୁମକୁ କଣ ଜଣା ନାହିଁ ଦେବର୍ଷି? ବାରମ୍ବାର ତାର ନାମ ମୋ ସମ୍ମୁଖରେ ଉଚ୍ଚାରଣ କରୁଛ। ମାତ୍ର ତୁମରି ପାଇଁ ଦେବର୍ଷି, ତାର ନାମ ମୋ ସମ୍ମୁଖରେ ଉଚ୍ଚାରଣ କରି ମୋ କ୍ରୋଧଟାକୁ ତମେ ବଢାଇ ଦେଉଛ।
କିନ୍ତୁ କାହିଁକି ବୃନ୍ଦାସୁର, କାହିଁକି?
ତୁମକୁ କଣ ଜଣା ନାହିଁ ଦେବର୍ଷି? ସେଇ ପାଷାଣ୍ଡ ନାରାୟଣ ମୋ କନ୍ୟାର କରିଛି ସର୍ବନାଶ।
ସବୁ ଜାଣିଛି ବୋଲି ତ, ସବୁ ଜାଣିଛି ବୋଲି ତ ଏଠାକୁ ଆସିଛି ବୃନ୍ଦାସୁର। ବୃନ୍ଦାସୁର, ତୁମେ ଏକ ସର୍ବଶକ୍ତିମୟ ବିଶ୍ୱ ମହାରାଜା ଜଳାଧିପତିଙ୍କର ସମୃଦ୍ଧି।
ଦେବର୍ଷି!
ମହାସତୀ, ମହାସତୀ ବୃନ୍ଦାବତୀର ଜନ୍ମଦାତା ପିତା।
ଦେବର୍ଷି!
ନା ତୁମେ କଣ ଏପରି ଅନ୍ୟାୟ ଧର୍ମ ଅତ୍ୟାଚାର ସହିପାରିବ ବୃନ୍ଦାସୁର?
ଦେବର୍ଷି!
ବୃନ୍ଦାସୁର, ଧୈର୍ଯ୍ୟ ଧରି, ଧୈର୍ଯ୍ୟ ଧରି ନ କରେ କାର୍ଯ୍ୟ, ତୁମ ମାନ ସମ୍ମାନ ଚାଲିଯିବ ଏ ଦୁନିଆ ଦାଣ୍ଡ।
ଦେବର୍ଷି!
ଧରି କର ବିଚାର ହେ, କର ବିଚାର ହେ, କର ବିଚାର, ପ୍ରତିଶୋଧ ନିଅ ନିଜ। ଧୈର୍ଯ୍ୟ ଧରି କର ବିଚାର ହେ, କର ବିଚାର, କର ବିଚାର, ପ୍ରତିଶୋଧ ନିଅ ନିଜ। ଦେଖି ଜନତା ନୁଆଇବେ ମଥା, ଦେଖି ଜନତା
ପାଳନ କରିବି। ନିଶ୍ଚୟ ଧୈର୍ଯ୍ୟ ଧରି ପ୍ରତିଶୋଧ ନେବି ସେଇ ଦାସାଣ୍ଡ ନାରାୟଣ।
ନିଶ୍ଚୟ, ନିଶ୍ଚୟ ତୁମେ ନିଅ ପ୍ରତିଶୋଧ ବୃନ୍ଦାସୁର। ଧୈର୍ଯ୍ୟ ଧରି ବିଚାର କର, ନଚେତ ମାନ ସମ୍ମାନ ଚାଲିଯିବ ଏ ଦୁନିଆ ଦାଣ୍ଡରେ। ନାରାୟଣ ନାରାୟଣ।
ଅବଶ୍ୟ।
ବୃନ୍ଦାସୁର, ଯାଅ, ଯାଅ ବୃନ୍ଦାସୁର, ନିଶ୍ଚୟ କିଛି କର ଉପାୟ, ନଚେତ ମାନ ସମ୍ମାନ ଚାଲିଯିବ ଏ ଦୁନିଆ ଦାଣ୍ଡରେ। ଆଉ ସାମୟିକ ଜନତା ତୁମକୁ ଦେଖି ହସିବେ ଆଉ ନିନ୍ଦା କରିବେ।
ଅବଶ୍ୟ।
ବୃନ୍ଦାସୁର, ଯାଅ ବୃନ୍ଦାସୁର, ଯାଅ। ତୁମେ ସେଇ